ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ବହୁତ ଦିନ ଆଗରୁ ଭାବିଲୁଣି ଆମେ ଦୁଇ ଜଣ ବ୍ରତ କରିବୁ ବୋଲି ବାବାଙ୍କର, ବଟ୍ ଫାଇନାଲି ଆଜି ଆମେ କରୁଛୁ ଆଣ୍ଡ ବହୁତ ଖୁସି ଲାଗୁଛି। ବାବାଙ୍କର ବ୍ରତ ଆମେ ପୁଣି ଥରେ ଷ୍ଟାର୍ଟ କରୁଛୁ 5 ଗୁରୁବାରର। ଆଉ ସେଥିପାଇଁ ରାତି 3ଟାରୁ ଉଠିକି ଘରର ବାକି ସବୁ କାମ ସାରି ସାରିଲା ପରେ ଆମେ ପଳେଇ ଆସିଲୁ ପୂଜା ପ୍ରିପାରେସନ୍ କରିବା ପାଇଁ। ତ ପ୍ରଥମେ ମୁଁ ଏଠି କଳସ ସ୍ଥାପନା ପାଇଁ ସବୁ ରେଡ଼ି କରୁଛି। ପୂଜା ପାଇଁ ଯାହା ଯାହା ସବୁ ଆବଶ୍ୟକ, ସେଇ ସବୁ ଜିନିଷ ସାଇଜ୍ କରି ରଖିଦେଉଛି। ଏମିତିରେ ତ ପୂର୍ବ ଦିନରୁ ସବୁ ରଖିଦେଇଥିଲି, କିନ୍ତୁ ଧୁଆ ଧୁଇ ସବୁ କାମ ଏବେ କରିକି ଆଉ କଳସ ସ୍ଥାପନ କରିବା। ତ ଚାଲନ୍ତୁ। ତ ପ୍ରଥମେ ଯେଉଁ ଆସ୍ଥାନରେ ମୁଁ ବାବାଙ୍କୁ ବସେଇବି, ସେଇ ଜାଗାକୁ ଭଲ ଭାବରେ ପୋଛାପୋଛି କରି, ତାପରେ ଭଲ ନୂଆ କପଡ଼ା ପକାଇ ଏବେ ଗଙ୍ଗା ଜଳ ଆଉ ଚନ୍ଦନ ପାଣି ଛିଞ୍ଚିଦେଲି ସବୁଆଡ଼େ। ଆଉ ତାପରେ ମୁଁ କଳସ ସ୍ଥାପନ କରୁଛି ଏବେ। କଳସ ସ୍ଥାପନ ହେଇଗଲା ପରେ ମୁଁ ଏପଟେ ବାବାଙ୍କୁ ପୁଣି ନେଇ ଆସିଥିଲି ଅଭିଷେକ କରିବା ପାଇଁ। ଆଉ ହଜବେଣ୍ଡ ସେଇ ଭିତରେ ବାକି ସବୁ ଠାକୁରଙ୍କୁ ମୋର ପୂଜାପୂଜି ଆରମ୍ଭ କରିଦେଇଥିଲେ। ଆଣ୍ଡ ପୂଜାପୂଜି ହେବା ଆଗରୁ ମୁଁ ଦୀପଟା ବି ଲଗେଇ ଦେଇଥିଲି। ଦୀପ ଲଗା ଲଗି କରିକି ତାପରେ ବାବାଙ୍କର ଏବେ ଅଭିଷେକ କରିବୁ। ଅଭିଷେକ କଲା ପରଠୁ ମୁଁ ଅଖଣ୍ଡ ଦୀପ ହିଁ ଲଗାଏ ଗୁରୁବାର ଦିନ ପୁରା ରାତି ପର୍ଯ୍ୟନ୍ତ। ତ ଏଇଠି ବାବାଙ୍କର ପ୍ରଥମେ ଗଙ୍ଗା ପାଣିରେ ଅଭିଷେକ କରିଲୁ, ତାପରେ ମୁଁ ପଞ୍ଚାମୃତରେ, ତାପରେ ହଳଦୀ ପାଣିରେ ପୁରା ଭଲସେ ଅଭିଷେକ କରିକି ଗୋଟେ ସଫା କପଡ଼ାରେ ବାବାଙ୍କୁ ଭଲସେ ପୋଛାପୋଛି କରିଦେଲୁ। ଆଣ୍ଡ ତାପରେ ବାବାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଭଲସେ ସୁନ୍ଦର କରିକି ସଜ କରିଦେଲୁ। ତ ଆପଣମାନେ କହିବେ ବାବା କେମିତି ଦେଖାଯାଉଛନ୍ତି। ଆଉ ତାପରେ ମାନସିକର ଗୁଆ, ପାନ, କଦଳୀ ରଖିକି ବାବାଙ୍କ ପାଦ ତଳେ ଅର୍ପଣ କରିବେ। ତା ସହିତ ଆପଣଙ୍କର ଗୋଟେ ନଡ଼ିଆ ବି ବାବାଙ୍କ ପାଖରେ ବସେଇବେ ମାନସିକ। ଦେଖିବେ, ଆପଣ ଭକ୍ତିର ସହିତ କରିବେ ଆଣ୍ଡ ବିଶ୍ୱାସର ସହିତ କରିବେ, ଆପଣଙ୍କର ସବୁ ମନସ୍କାମନା ବାବା ପୂର୍ଣ୍ଣ କରିଦେବେ। ମୁଁ ଏଥିପାଇଁ କହୁଛି କି ଆଜି ପର୍ଯ୍ୟନ୍ତ ଯେତେ ବି ମୋର ଅସୁବିଧା ହେଇଛି, ଯାହା ବି ହେଇଛି, ସବୁ କଷ୍ଟ, ସବୁ ଦୁଃଖ ସବୁ ବାବା ନେଇଯାଆନ୍ତି। କିନ୍ତୁ ବିଶ୍ୱାସ ଆଉ ଆଶା ଭରସା ସହିତ ବାବାଙ୍କର ଆପଣ ପୂଜା କରନ୍ତୁ, ଦେଖିବେ ଆପଣଙ୍କର କୌଣସି ବି ଇଚ୍ଛା ଆପଣ ବାବା ରଖିବେନି, ସବୁ ଇଚ୍ଛା ପୂରଣ କରିଦେବେ। ତ ଏମିତି ଆମେ ପୂଜାପୂଜି କରିଥିଲୁ। ସକାଳର କାକଡ଼ ଆରତି, ତା ସହିତ ସକାଳର ଧୂପ। ଆଉ ତାପରେ ଠାକୁରଙ୍କ ପାଖରେ ଆପଣଙ୍କର ଯାହା ବି ମାନସିକ ଥିବ ଆପଣ ଜଣେଇବେ ଆଉ ପୁରା ନିଷ୍ଠାର ସହିତ କରିବେ। ଦେଖିବେ ଆପଣଙ୍କୁ ଗୋଟେ ମନରୁ ଶାନ୍ତି ମିଳିବ। ତ ତାପରେ ମୁଁ ବାବାଙ୍କ ପାଖରେ ଯାହା ବି ମୋର ପୂଜାର ଭୁଲ କିଛି ବା ହେଇଥିବ, ସବୁ ତ ଜିନିଷ ଆମେ ପରଫେକ୍ଟଲି କରିପାରିନଥିବା, କିନ୍ତୁ କିଛି ନା କିଛି ଗୋଟେ ତ୍ରୁଟି ରହିଯାଇଥିବ। ସେଥିପାଇଁ ମୁଁ ବାବାଙ୍କ ପାଖରେ କହି ଜଣେଇ ଦିଏ କି ବାବା, କିଛି ବି ମୋର ଯଦି ପୂଜାରେ ଭୁଲ ଭାଲ ଥାଏ ତ ଆପଣ ସେଇଟାକୁ କ୍ଷମା କରିଦେବେ। ବାବାଙ୍କର ପୂଜା ବହୁତ ବଢ଼ିଆ ସେ ହେଇଗଲା। ସେ ସବୁ ପୂଜା କରିଦେଲେ, ବହୁତ ବଢ଼ିଆ ସେ ପୂଜା କରନ୍ତି, ସେଥିପାଇଁ ମୁଁ ସବୁବେଳେ ଭଲ ଲାଗେ ମୋତେ ସିଏ ପୂଜା କରିଦିଅନ୍ତି ବୋଲି। ବାବାଙ୍କ ସହିତ ମୋର ଗୋଟେ ଇମୋସନାଲି ଆଟାଚ୍ ଗୋଟେ ବହୁତ ହି, ତ ଜାଣିନି କ'ଣ ପାଇଁ ବହୁତ ଛୋଟବେଳୁ ମୁଁ ବାବାଙ୍କୁ ବିଶ୍ୱାସ କରେ। ଆଜି ପର୍ଯ୍ୟନ୍ତ ବି ମୋର ଯାହା ଯେତେ ସବୁବେଳେ ଅସୁବିଧା ହେଉଛି ନା, ସବୁବେଳେ ଯାହା ବି ମୁଁ କହିଦିଏ, ବାବା ସେଇ ଜିନିଷ ମୋର ସବୁବେଳେ ଫୁଲଫିଲ୍ କରିଦିଅନ୍ତି। କ'ଣ କହିବି, ମାନେ ଏତେ ମୋର ବାବାଙ୍କ ସହିତ ମାନେ ଅଛି ବିଶ୍ୱାସ, ଏତେ ଭରସା ଅଛି ବାବାଙ୍କ ପ୍ରତି। ତ ଦେଖିଲା ବେଳକୁ ବାବାଙ୍କୁ ମାନେ ଆଖିରେ ଲୁହ ପଳେଇ ଆସୁଛି। ତ ଛାଡ଼ନ୍ତୁ, ଯିବା ଏବେ। ଡୁଗୁ ବି ସ୍କୁଲ ଯିବ, ତାକୁ ଉଠେଇବି, ତାପରେ ହଜବେଣ୍ଡ ଅଫିସ୍ ଯିବେ। ଆଉ ବାବାଙ୍କ ପାଇଁ ଆଜି ମୁଁ ପ୍ରସାଦ ବନେଇବି। ତ କ'ଣ କ'ଣ ବନେଇବି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ତ ଏବେ ପାଖାପାଖି 6:30 ହେଲାଣି, ତ ଚାଲନ୍ତୁ ଯିବା।
ହଜବେଣ୍ଡ ଯାଉଛନ୍ତି ଅଫିସ୍, ତ ତାଙ୍କୁ ଏଥିରେ ସରବତ ବନେଇକି ଦେଇଦେଲି। ଭେଣ୍ଡି ଡାଳିମ୍ବ।
ଯାହା ବି ସବୁ ପ୍ରସାଦ ବାଢ଼ିଥିଲି ବାବାଙ୍କ ପାଇଁ, ସେସବୁ ପ୍ରସାଦ ସବୁ ନେଇ ଆସିଲି। ଆଣ୍ଡ ଶାଗୁ ଭିଜେଇଥିଲି, ଶାଗୁରେ ସବୁ ଗୁଡ଼ାକ ଫ୍ରୁଟ୍ସ ଗୁଡ଼ା ପକେଇକି, ଦହି, ଚିନି ପକେଇକି ଭଲ ଭାବରେ ଏବେ ଗ୍ରାଇଣ୍ଡ କରିଦେଉଛି, ଦରଦରା ଗ୍ରାଇଣ୍ଡ। ଆଣ୍ଡ ସେଇଟା ଗୋଟେ ବଢ଼ିଆ ଲାଗେ ପଣାଟା ପିଇବା ପାଇଁ।
ପିଇଦିଅ। କେତେବେଳେ ପୁଣି ଆସିବ ସନ୍ଧ୍ୟାବେଳେ ଯାଇକି ମୁଁ ଲଞ୍ଚ ତ ଆଜି ନୁହଁ, ଡାଇରେକ୍ଟ ଡିନର୍। କ'ଣ ବନେଇବି କୁହ?
କିଛି ବି ବନେଇଦେବି।
ଖେଚଡ଼ି ବନେଇଦେବି, ଖେଚଡ଼ି ବନେଇଦେବି।
ସବୁ ନିଦ ଲାଗୁଛି ମତେ।
ରାତିରୁ ବହୁତ ଉଠି ଯାଇଛ ନା? ଟେଷ୍ଟ କେମିତି ଅଛି? ହଁ।
ମସ୍ତ।
ଏତେ ଭାବିକି କହୁଛ ଯେ।
ଆରେ ଖାଉ, ପାଟିରେ ଥିଲା, ଭିତରକୁ ଗଲା ପରେ ସିନା କହିବି।
ଓକେ, ଠିକ୍ ଅଛି।
ତ ହଜବେଣ୍ଡ ପଣା ସରବତ ପିଇ ଦେଇକି ଅଫିସ୍ ପଳେଇଥିଲେ ଆଉ ତାପରେ ମୁଁ ବି ପିଇ ଦେଇଥିଲି। ଆଉ ଏଠି ଲଞ୍ଚ ପ୍ରିପାରେସନ୍ ପାଇଁ ସବୁ ପରିବା ସବୁ ନେଇ ଆସିଲି। ଆଜି ଲଞ୍ଚ ବନେଇବି ବାବାଙ୍କ ପାଇଁ। ତ ଡାଲମା ବନେଇବି, ଖେଚଡ଼ି ବନେଇବି, ତା ସହିତ ଆମ୍ବ ଖଟା ବନେଇବି ଆଉ ମଟର ପନିର ବନେଇବି। ପୁରା ମନ୍ଦିର ଭଳିଆ ଟେଷ୍ଟ ସେଦିନ ହେଇଥିଲା। ପ୍ରସାଦ ଭାବିକି କିଛି ଜିନିଷ ବି ଆପଣ ବନେଇବେ ନା ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ, ତ ସେଦିନ ସବୁ ଖାଇବା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏଇ ଜିନିଷଟା ଫିଲ୍ କରିଛନ୍ତି କି ନାହିଁ ମୋତେ କହିବେ। ମୋ ସହିତ ତ ସବୁବେଳେ ହେଉ, ମୁଁ ଯେବେ ବି ଭଗବାନଙ୍କୁ ପ୍ରସାଦ ଲଗେଇ ଭାବିକି କିଛି ଜିନିଷ କରେ, ସେଇ ଖାଇବାର ଟେଷ୍ଟ ପୁରା ମନ୍ଦିରର ଖାଇବା ସହିତ ସମାନ, ମାନେ ବହୁତ ହି ଟେଷ୍ଟି ଲାଗେ। ତ ସେଇଦିନ ବି ସେମିତି ଲାଗିଥିଲା ବାବାଙ୍କ ପ୍ରସାଦ ଯେଉଁଦିନ ଲଗେଇଥିଲି। ଆଣ୍ଡ ଦେଖନ୍ତୁ, ଡାଲମା ପାଇଁ ମୁଁ ସବୁ ପ୍ରକାର ପରିବା ନେଇଯାଇଛି ଆଉ ଡାଲମା ବସେଇଦେବି, ତା ସହିତ ବସେଇଦେବି ଖେଚଡ଼ି। ତ ଆଗେ ସବୁ ପରିବା ପତ୍ର ଗୁଡ଼ା କାଟିକି ରଖିଦେଉଛି, ମୋତେ ଟିକେ ଇଜି ହେଇଯାଏ। ସବୁ ଜିନିଷ କାଟାକାଟି କରିକି ରଖିଦେଲା ପରେ ତାପରେ ରୋଷେଇ କରିବା ତ ଅଧଘଣ୍ଟା ଭିତରେ ହେଇଯାଏ। ଆଉ ଏଠି କିଛି ଗ୍ରେଟ୍ କରିନେଉଛି ବିଟରୁଟ୍ ଆଉ ଗାଜର ଖେଚଡ଼ିରେ ପକାଇବା ପାଇଁ। ତ ଖେଚଡ଼ି ପାଇଁ ମୁଁ ଏଠି ପ୍ରଥମେ ଟିକେ ଗୁଆ ଘିଅ ନେଇଥିଲି, ତାପରେ ଟିକେ ଗୋଟା ଗରମ ମସଲାକୁ ଭାଜି ହେଇଗଲା ପରେ କାଜୁ ପକେଇକି ଭାଜିଥିଲି ଆଉ ତାପରେ ରାଇସ୍ଟା ପକେଇକି ହଳଦୀ ପକେଇକି ଟିକେ ଭାଜିଦେଲି। ଆଉ ଏସବୁ ଟିକେ ଭାଜି ହେଇଗଲା ପରେ ଯେତିକି ରାଇସ୍ ନେଇଥିଲି ତାର ଡବଲ୍ କ୍ୱାଣ୍ଟିଟିର ପାଣି ଦେଇ ଦେଇକି ଆକୁ ଏବେ ମାନେ ପୁରା ଛାଡ଼ିଦେଲି ରାଇସ୍ ହେବା ପାଇଁ। ଆଉ ତା ଉପରେ ଏବେ ଗ୍ରେଟେଡ଼ କରିଥିଲି ଯେଉଁ ଗାଜର ବିଟ୍, ତା ଉପରେ ଦେଇଦେବି। ଆଉ ଚିନି ଦେଲା ପରେ ଟିକେ ମିଠା ଲାଗିବ, ଖେଚଡ଼ିଟା ଭଲ ଲାଗିବ। ଆଉ ସେଇ ଭିତରେ ଡାଲମା ପାଇଁ ପରିବା ବସେଇ ଦେଇଥିଲି ସିଝେଇବା ପାଇଁ। ତାପରେ ବସେଇଥିଲି ମଟର ପନିର ବନେଇବା ପାଇଁ। ମଟର ପନିରଟା ସେଦିନ ଏତେ ଟେଷ୍ଟି ଲାଗୁଥିଲା, ନିହାତି ଥରେ ଟ୍ରାଏ କରିବେ। ମୁଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ପ୍ରଥମେ ଘିଅରେ ମୁଁ ପନିରଟାକୁ ଭଲ ଭାବରେ ଛାଣି ଦେଇଥିଲି, ତାପରେ ଅମୁଲ ପାଣିରେ ତାକୁ ଭିଜେଇକି ରଖିଦେଇଥିଲି। ଆଉ ଟମାଟୋର ଅଦାର ପେଷ୍ଟ ପକେଇକି ସେଇ ଘିଅରେ କଷିଥିଲି। ଆଉ ସବୁ ମସଲା ଭଲସେ କଷି ହେଇଗଲା ପରେ ପକେଇଥିଲି କାଜୁର ପେଷ୍ଟ। ଆଉ ସେଥିରେ ମୁଁ କିଛି ମସଲା ଆଡ଼୍ କରୁନି, ଗୁଣ୍ଡ ମସଲା, ଟିକେ ଗ୍ରୀନ୍ ମଟର ଆଉ କାଜୁ ପକେଇ ଦେଇଥିଲି, ଆଉ ଟିକେ ଗରମ ମସଲା, ସେତିକି ହିଁ ପକେଇଥିଲି। ଉପରେ ଟିକେ କସ୍ତୁରୀ ମେଥି ଦେଇଥିଲି। ଆଉ ତାପରେ ଯେଉଁ ଭିଜେଇ ରଖିଥିଲି ନା ପନିରଟା, ମାନେ ଅମୁଲ ପାଣିରେ, ସେଇଟାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିଦେଉଛି। ଆଉ ହାଲକା ଟିକେ ମହୁ ଆଡ଼୍ କରିଥିଲି ଲାଷ୍ଟକୁ ପନିରରେ, ପୁରା ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଏଠି ଡାଲମା ସେ ଭିତରେ ରେଡ଼ି ହେଇଥିଲା, ଡାଲମା ବି ଛୁଙ୍କ କରିଦେଇଥିଲି। ଆଉ ତାପରେ ମୁଁ ବନେଇଥିଲି ଆମ୍ବ ଖଟା, ତ କଳା ଜିରା ଫୁଟେଇକି ଟିକେ ଆମ୍ବ ଖଟା ବନେଇଥିଲି।
ସାଙ୍ଗମାନେ, ସରିଗଲା। ଛୁଆମାନେ ଏତେ ମୋତେ ହଇରାଣ କରିଦେଲେଣି, ଆପଣମାନେ ବିଶ୍ୱାସ କରିବେନି। ସେଇ ଭିତରେ ରୋଷେଇ ସବୁ ଜିନିଷ ଛୁଆଁଛୁଇଁ କରିବାର ନାହିଁ, କାରଣ ସବୁ ଆପଣମାନେ ଦେଖୁଥିବେ ମୁଁ ସବୁ ଭେଜ୍ ପୁରା ଭଲସେ ବନେଇଛି, ଯେହେତୁ ପ୍ରସାଦ ଲଗେଇ ବାବାଙ୍କ ପାଖରେ। ବାକି ରହିଲା ଖେଚଡ଼ି ବନେଇଛି, ତ ଡୁଗୁ ଖେଚଡ଼ି ଖାଇବନି, ମିଠା ଖେଚଡ଼ି, ତା ପାଇଁ
ପ୍ଲେନ୍ ରାଇସ୍ ଖାଲି କରିଛି। ଆଉ ନର୍ମାଲି ଯାହା ଡାଲମା ଫାଲମା ସବୁ ହେଇଛି। ମୁଁ ବିଲକୁଲ ତ ରାଗ କରେନି କେବେ ବି, ଛୁଆମାନେ ଖାଆନ୍ତି ବୋଲି ମୋର ତ ସବୁ ପୁରା ସାଧାରେ ହେଇଛି। ଆପଣଙ୍କୁ ଗୋଟେ ଗୋଟେ ଥର ଦେଖେଇଦେବି କ'ଣ କ'ଣ ବନେଇଛି। ପ୍ରପରଲି ରେସିପିଟା ସେୟାର କରିନି, କାହିଁକିନା ଏତେ ବ୍ୟସ୍ତ କରୁଛନ୍ତି ଏମାନେ, ସେଥିରେ ପୁଣି ମୋତେ ସବୁ ଜିନିଷ ଘର ଟୋଟାଲି ଏଣ୍ଟାୟାର ଜିନିଷ ଦେଖିବାର ଅଛି। ହଜବେଣ୍ଡ ଥିଲେ ସେ ଟିକେ ମ୍ୟାନେଜ୍ କରିଦିଅନ୍ତି ଛୁଆମାନଙ୍କୁ, ବଟ୍ ସେ ତ ନାହାନ୍ତି, ଅଫିସ୍ ପଳେଇଛନ୍ତି। ଦୁଇ ଜଣ ଯାକ ମୁଣ୍ଡ ଉପରେ ମୋର ମୁଣ୍ଡ ଖରାପ କରିସାରିଲେଣି। ଡୁଗୁ ମାନେ ସ୍କୁଲରୁ ଆସିଲା ବେଳୁ ମାନେ ଘଣ୍ଟାଟେ ବି ହେଇଗଲାଣି, ତ ସେ ପୁରାପୁରି ଝିଅକୁ ପୁରା ମ୍ୟାନେଜ୍ କରି ରଖିଛି, ମାନେ ପୁରା ତାକୁ ମାନେ ତାର ପୁରା ପ୍ରପରଲି କେୟାର ନେଇକି ରଖିଛି। ଏବେ ଦୁଇ ଜଣ ଯାକ ବସିଛନ୍ତି, ମୁଁ ଜଲ୍ଦି ଜଲ୍ଦି ଫଟାଫଟ ବାଢ଼ି ଦେବି ଖାଇବା କ'ଣ କ'ଣ ବନେଇଛି। ଭିଡ଼ିଓଟା କାଫି ଟିକେ ବଡ଼ ହେଇଯିବ, କାହିଁକିନା ପୂଜା ପୂଜି ଅଛି, ତା ସହିତ ରୋଷେଇ, ପୁଣି ସନ୍ଧ୍ୟାବେଳେ ସବୁ ଜିନିଷ ପ୍ରପରଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।
ଆଉ ଏଠି ଦେଖିପାରୁଥିବେ ମୋର କାନିକା ରେଡ଼ି, ତା ସହିତ ପନିର ମଟର ମସଲା, ତା ସହିତ ଡାଲମା ଆଉ ଏଠି ଆମ୍ବ ଖଟା। ତ ଏଠି ବାବାଙ୍କ ପାଇଁ ମୁଁ ପ୍ରସାଦ ଏବେ ବାଢ଼ି ଦେଉଛି, ତାପରେ ଭୋଗ ଲଗେଇବା।
ସେ ତରଭୁଜ ଖାଇକି କ'ଣ ହେଇଛି? ତାର ଗୋଟେ ଜିଦ୍, ସେ ଡୁଗୁ ଡ୍ରେସ୍ ପିନ୍ଧିବ। ଡୁଗୁ ଡ୍ରେସ୍ ବର୍ତ୍ତମାନ ପିନ୍ଧିଛି। ଏଟା କ'ଣ?
ସବୁବେଳେ ମୋ ଡ୍ରେସ୍ ପିନ୍ଧେବା।
ତୋ ଡ୍ରେସ୍ ପିନ୍ଧେ ନା?
ଭାବୁଥିଲି ମୋ ଡ୍ରେସ୍ କେବେ ପିନ୍ଧିବି, ଆଉ ପିନ୍ଧେଉ ଦେବିନି କେବେ।
ବାବାଙ୍କୁ ନମ କଲ? ନମ କଲ ଅମକୁ? ନମ କଲ?
Wait, please.
ତୁ ମୋବାଇଲ କି କାଇଁ ଅନଉଛୁ? ନମ ତ କରିବୁ। କଲର ହେଇ ଡ୍ରେସ୍।
ତ ଲଞ୍ଚ ପରେ ମୁଁ ଛୁଆମାନଙ୍କୁ ଖୁଆଇ ବି ଦେଇଥିଲି। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଅଫିସରୁ ଆସିଲା ପରେ ବାବାଙ୍କର ଆଳତି କରିଥିଲୁ। ତାପରେ ପୁଣି ଆଉ ଥରେ ରାତି 9ଟା ବେଳେ ସେଜ ଆଳତି କରିକି ଆମର ପ୍ରଥମ ପାଳି ପୂଜା ଏମିତି ହିଁ କରିଥିଲୁ। ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ ବୋଲି ସାଙ୍ଗମାନେ।
ଏମିତି ଥିଲା ଆଜି ଆମର ପ୍ରଥମ ଗୁରୁବାର ବ୍ରତ ସାଇବାବାଙ୍କର। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ସବୁବେଳେ ଏମିତି ହିଁ ପୂଜା କରେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ ବୋଲି। ଆଉ ହଁ, ଲାଷ୍ଟ ଗୁରୁବାର ପାଳି କେମିତି କ'ଣ ପୂଜା ବି କରିବି, ସେଇଟା ବି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଟିକେ କଷ୍ଟ ହେଇଯାଉଛି ଛୁଆମାନଙ୍କ ସହିତ ଘର ମ୍ୟାନେଜ୍ କରିକି ଭିଡ଼ିଓ ସେୟାର କଲା ବେଳକୁ, ଲଙ୍ଗ୍ ଭିଡ଼ିଓ। ତ ଆଜି ପାଇଁକା ସାଙ୍ଗମାନେ ରହୁଛି। ବାବାଙ୍କର ତ ସଞ୍ଜ ଆଳତି, ତାପରେ ସେଜ ଆଳତି ହେଇଗଲା। ଆଉ ତ ଏମିତି ଏବେ ଆଉ କିଛି ପୂଜା ନାହିଁ, ବାସ୍ ବାବାଙ୍କୁ ଶୋଇବାକୁ ଦେବା। ବାବାଙ୍କୁ ଆଜି ଦିନ ସାରା ବହୁତ ମୁଁ ହଇରାଣ କରିସାରିଲେଣି। ତାଙ୍କର ଆପଣମାନେ ଆଜି ସବୁ ଦେଖିଲେ, କାକଡ଼ ଆରତି ଠୁ ଆରମ୍ଭ କରିକି ସେଜ ଆରତି ପର୍ଯ୍ୟନ୍ତ ସବୁ ଜିନିଷ। ତ ଯାହା ଯେମିତି ପାରିଲି ମୁଁ ଭିଡ଼ିଓ ଟିକେ ଟିକେ କରିକି ସୁଟ୍ କରିଛି। ଭିଡ଼ିଓଟା କାଫି ଟିକେ ଲମ୍ବା ହେଇଯାଇଛି, ବହୁତ ଲଙ୍ଗ୍ ହେଇଯାଇଛି, ତ ଆଡ଼ଜଷ୍ଟ କରିନେବେ। ଯେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ଦେବାକୁ ଭୁଲିବେନି। ରହୁ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହାପି ବି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।